ନମସ୍କାର, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧରେ ଇସ୍ରାଏଲ ବର୍ତ୍ତମାନ ଏକ ବଡ଼ ଏଣ୍ଟ୍ରି ମାରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆଉ ଏହି କଥାବାର୍ତ୍ତା ଭିତରେ ଇସ୍ରାଏଲ ରୁଷ ଏବଂ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା କରିଛି। ଇସ୍ରାଏଲର ମିଡିଆ ଏହା ସମ୍ପର୍କରେ ତଥ୍ୟ ପ୍ରଦାନ କରିଛି। ଇସ୍ରାଏଲରେ ଛାପାଯାଇଥିବା ଏକ ନ୍ୟୁଜ୍ ରିପୋର୍ଟରେ ଏ ପର୍ଯ୍ୟନ୍ତ ଦାବି କରାଯାଇଛି କି ପୁଟିନ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ କହିଥିଲେ କି ଏହି ସଙ୍କଟକୁ ଦୂର କରିବାକୁ ଦୁଇ ପକ୍ଷକୁ ଏକାଠି କରିବାକୁ ଇସ୍ରାଏଲ ଯଥାସମ୍ଭବ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଯୁଦ୍ଧକୁ ଶେଷ କରିବାକୁ ଇସ୍ରାଏଲର ଏହି ପ୍ରଚେଷ୍ଟା ପଛରେ ମଧ୍ୟ ଏକ କାରଣ ରହିଛି। ପ୍ରକୃତରେ ଇସ୍ରାଏଲର ରୁଷ ଏବଂ ୟୁକ୍ରେନ ଦୁଇଟି ଯାକ ଦେଶ ସହିତ ବହୁତ ହି ଭଲ ସମ୍ପର୍କ ଅଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ ଟ୍ୱିଟ୍ କରି କହିଛନ୍ତି କି ସେ ୟୁକ୍ରେନବାସୀଙ୍କର ସାହାଯ୍ୟ ପାଇଁ 100 ଟନ୍ ସାମଗ୍ରୀ ପଠାଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ନେଫ୍ତାଲି ବେନେଟ୍ ଏବଂ ପୁଟିନ ଲଗାତାର ଭାବରେ ସମ୍ପର୍କ ରଖିବେ ବୋଲି ସହମତି ପ୍ରକାଶ କରିଛନ୍ତି। ରୁଷ ତରଫରୁ ଜାରି କରାଯାଇଥିବା ବୟାନରେ ଏକଥା ମଧ୍ୟ କୁହାଯାଇଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ ମଧ୍ୟସ୍ଥତା କରିଛନ୍ତି। ଆପଣମାନଙ୍କୁ କହି ରଖୁଛୁ କି ଇସ୍ରାଏଲ ସଂଯୁକ୍ତ ରାଷ୍ଟ୍ର ବୈଠକରେ ରୁଷ ପାଇଁ କରାଯାଇଥିବା ନିନ୍ଦା ପ୍ରସ୍ତାବରେ ମଧ୍ୟ ଭାଗ ନେଇନାହିଁ। ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀ ସରକାରୀ ନ୍ୟୁଜ୍ ଚ୍ୟାନେଲକୁ ଦିଆଯାଇଥିବା ଇଣ୍ଟରଭ୍ୟୁରେ ଏହି କଥାକୁ ସ୍ୱୀକାର କରିଛନ୍ତି। 25 ଫେବୃଆରୀରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ନେଫ୍ତାଲି ବେନେଟଙ୍କର କଥାବାର୍ତ୍ତା ହୋଇଥିଲା ଏବଂ ରୁଷ ସହିତ ମଧ୍ୟସ୍ଥତା କରିବାକୁ ମଧ୍ୟ ସେ କଥା ହେଇଥିଲେ। ଆପଣମାନଙ୍କୁ କହି ରଖୁଛୁ କି ସୋଭିଏତ ସଂଘ ଭାଙ୍ଗିଯିବା ପରେ ବଡ଼ ମାତ୍ରାରେ ପ୍ରବାସୀମାନଙ୍କ ସଂଖ୍ୟା ଇସ୍ରାଏଲକୁ ଚାଲିଯାଇଥିଲେ। ଇସ୍ରାଏଲର ରୁଷ ଏବଂ ୟୁକ୍ରେନ ଦୁଇ ଦେଶ ସହିତ ବହୁତ ହି ଭଲ ସମ୍ବନ୍ଧ ରହିଛି। ନେଫ୍ତାଲି ବେନେଟ୍ ଏବଂ ତାଙ୍କ ପୂର୍ବରୁ ଏହି ପଦରେ ଥିବା ବେଞ୍ଜାମିନ୍ ନେତନ୍ୟାହୁ ଅନେକ ଥର ପୁଟିନଙ୍କୁ ଭେଟିଥିଲେ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ମଧ୍ୟ 2020ରେ ଇସ୍ରାଏଲକୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ବି କିଛି ତଥ୍ୟ ମିଳୁଛି ତାହା ନିଶ୍ଚିତ ଭାବରେ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଇସ୍ରାଏଲ ମଧ୍ୟସ୍ଥତାରେ ଏହି ଯୁଦ୍ଧକୁ ରୋକାଯାଇପାରିବ, ତାହେଲେ ନିହାତି ଭାବରେ ସମଗ୍ର ବିଶ୍ୱ ପାଇଁ ଏହା ଏକ ଭଲ ଖବର ଆଣିଦେବ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।